ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ପଞ୍ଚାୟତ ସ୍ବାଗତ ଜଣାଇଥିଲେ ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ। ସ୍ୱାଧୀନତାର ୭୫ ବର୍ଷ ପାଳନ କରୁଥିବା ଅବସରରେ ସ୍ୱାଧୀନତା ସଂଗ୍ରାମୀ ଓ ସଂଗ୍ରାମୀଙ୍କ ବାର୍ତ୍ତା କଥା ଗାନ୍ଧିଜୀଙ୍କ ଅହିଂସା ନୀତି ବିଷୟରେ ଛାତ୍ରଛାତ୍ରୀ ମନରେ ଦେଶପ୍ରେମ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଅଗଷ୍ଟ ୧୫ ତାରିଖରୁ ଅକ୍ଟୋବର ୨ ତାରିଖ ଯାଏ ଅହିଂସା ରଥ ସାରା ଓଡିଶା ପରିକ୍ରମା ଚାଲିଥିବା ବେଳେ ଏହି ସମୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆୟୋଜିତ କରିଥିଲେ। ଆଜି କାଶିପୁର ବ୍ଲକ ଟିକିରି ସ୍ଥିତ ଗୋକୁଳମୁଣ୍ଡ ଠାରୁ ଟିକିରି ହାଇସ୍କୁଲରେ ଛାତ୍ରଛାତ୍ରୀ ଓ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ଏହି ରଥକୁ ଗୋକୁଳମୁଣ୍ଡରୁ ବାହାରି ଟିକିରି ହାଇସ୍କୁଲକୁ ପହଞ୍ଚିଥିଲେ। ଏହି ସମୟରେ ୧୦୦ ମିଟର ଲମ୍ବ ତିରଙ୍ଗା ଧରି ଶୋଭାଯାତ୍ରା ପରିକ୍ରମା କରିଥିଲେ। ଏହି ଅବସରରେ କାଶିପୁର ବିଡ଼ିଓ ମୀନାକ୍ଷୀ ଦାସ, ତହସିଲଦାର ଶରତ ଶବର, ଜିଲ୍ଲା ପରିଷଦ ସରସ୍ୱତୀ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, ନାଏବ ସରପଞ୍ଚ ସୀତା ନାୟକ, ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ମଜହର ବେଗ ସହ ଉତ୍କଳ ଆଲୁମିନା ସିଏସ୍ଆର୍ ହେଡ୍ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ ସହ ଟିକିରି ହାଇସ୍କୁଲ ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।